ଆସାମରେ ଜଳପ୍ରଳୟ। ଲଗାଣ ବର୍ଷାରେ ଶତାଧିକ ଗାଁର ଲକ୍ଷାଧିକ ଲୋକ ଏବେ ଜଳବନ୍ଦୀ। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବୃଦ୍ଧି ପାଇବା କାରଣରୁ 46 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ କାଜିରଙ୍ଗା ଉଦ୍ୟାନର 90% ବୁଡ଼ିଯାଇଛି। ସେପଟେ ବିହାରରେ ବି ବନ୍ୟା ପରିସ୍ଥିତି ବିଗିଡ଼ିବାରେ ଲାଗିଛି।
ଆସାମରେ ଜଳପ୍ରଳୟ। ଲଗାଣ ବର୍ଷା ଯୋଗୁଁ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଲକ୍ଷ ଲକ୍ଷ ଲୋକ ପାଣି ଘେରରେ ଫସି ରହିଛନ୍ତି। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବୃଦ୍ଧି ପାଇବା କାରଣରୁ ମୋଟ 33ଟି ଜିଲ୍ଲାର 46 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟର 4620 ଗାଁ ପାଣି ଘେରରେ ରହିଛି। ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ଲୋକେ। ଗୁଆହାଟୀ ସମେତ ରାଜ୍ୟର ସବୁ ଜିଲ୍ଲା ଜଳମଗ୍ନ ହୋଇ ରହିଛି। ବନ୍ୟା ପ୍ରଭାବିତଙ୍କୁ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ପରିସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାର ରାଜ୍ୟରେ ରେଡ୍ ଆଲର୍ଟ ଜାରି କରିଛନ୍ତି।
हाँ, एकदम घर में धोखा गया, बहुत सामान वामान नष्ट हो गया। सब फुटपाथ में हमें रखता है ना खाना ना ना कुछ नहीं है।
हमारा गांव में कम से कम 80-85 घर है। ये बिल्कुल जाना जाना होगा उधर।
बिल्कुल खाली कर देंगे।
बिल्कुल खाली कर देंगे हम लोग। खाने का बहुत लल हो गया, बहुत तकलीफ हो गया। आज तो कम से कम आज 7 दिन से हम लोग देखा है, हम लोग हम बैठा रहा है, कहाँ कहाँ घूमता रहा है।
ସେପଟେ ଲଗାଣ ବର୍ଷା ଯୋଗୁଁ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଲହଡ଼ି ମାରୁଛି ବନ୍ୟା ଜଳ। ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବାରୁ କାଜିରଙ୍ଗା ଉଦ୍ୟାନର 90% ବୁଡ଼ିଯାଇଛି। ଜାତୀୟ ଉଦ୍ୟାନର ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖିବା ପାଇଁ କାଜିରଙ୍ଗା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଆସାମରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 20ରେ ପହଞ୍ଚିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
Biggest flood, around 30-35 houses has been underwater. So 87 gaya, next 88 again, last aaya 97. कुल मिला के 5 times we have been suffer from flood here.
ସେପଟେ ବିହାରରେ ବନ୍ୟା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ସୀତାମଢ଼ି ଅଞ୍ଚଳରେ ତିନି ମହଲା କୋଠା ଭୁଶୁଡ଼ି ପଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଛି। ବନ୍ୟା ପାଣିରେ କୋଠାଟି ଭୁଶୁଡ଼ି ପଡ଼ିବା ଦେଖିବାକୁ ମିଳିଛି। ବିହାରର 8 ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଶହ ଶହ ଗାଁ ଜଳବନ୍ଦୀ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ହୋଇଛନ୍ତି। ବିହାରରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 25ରେ ପହଞ୍ଚିଛି।
बाढ़ 24 घंटा का वर्षा हुआ है, इसमें नेपाल और भारत का दोनों तरफ का जनता मार में पड़ा है। इसके लिए दोनों देशों का प्रशासन ने बहुत थोड़ा बहुत हिसाब से उसको देखना है और उसमें सीमा में क्या करना है, इस बाढ़, इस पानी को कैसे नियंत्रण किया जाए, उसको थोड़ा ध्यान देना ही पड़ेगा। नहीं तो आने वाले दिन में और डुबान होगा। नेपाल और बिहार के दोनों जगह एकदम असुरक्षित रहेंगे।
ପଡ଼ୋଶୀ ଦେଶ ନେପାଳରେ ବି ଭୟଙ୍କର ହୋଇଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାରେ ଏପର୍ଯ୍ୟନ୍ତ 67 ଜଣ ଲୋକ ପ୍ରାଣ ହରାଇଥିବା ସୂଚନା ରହିଛି। ସବୁଆଡ଼େ ବନ୍ୟା ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଉଦ୍ଧାରକାରୀ ଟିମ୍ ପାଣି ଘେରରେ ଥିବା ଲୋକଙ୍କୁ ମୋଟର ବୋଟ୍ ଓ ଡଙ୍ଗା ସାହାଯ୍ୟରେ ଆଶ୍ରୟସ୍ଥଳରେ ପହଞ୍ଚାଉଛନ୍ତି। Bureau report, Kanak news.